ସ୍ୱାଗତ ଜଣାଇବି ଆଜିର ଆମର ପରବର୍ତ୍ତୀ ସୁନ୍ଦରୀମାନଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ତୃପ୍ତିମୟୀ, ନୀଲମ ଆଣ୍ଡ ଅଲିଭା।
ଆମ ସାହି ପୁଅ ପହିଲି ମାନ, ପହିଲି ମାନ, ପହିଲି ମାନ। ଆମ ସାହି ପୁଅ ନମ୍ବର ୱାନ୍, ନମ୍ବର ୱାନ୍, ନମ୍ବର ୱାନ୍। ତମ ସାହି ପୁଅ କାମକୁ ନୁହଁ ତୁଚ୍ଛା ଅଗାଡ଼ି। ଆମ ସାହି ପୁଅ ଚେହେରା ହିରୋ, ଚେହେରା ହିରୋ, ଚେହେରା ହିରୋ। ତମ ସାହି ପୁଅ କାମରେ ଜିରୋ, କାମରେ ଜିରୋ, କାମରେ ଜିରୋ। ତମ ସାହି ପୁଅ ଫମ୍ପା ମାଠିଆ ପୁରା ଅନାଡ଼ି। ଆମ ସାହି ପୁଅ ପୁରା ଖିଲାଡ଼ି, ପୁରା ଖିଲାଡ଼ି, ପୁରା ଖିଲାଡ଼ି। କହୁ କହୁ ପଶିବେ ମାଡ଼ି, ପଶିବେ ମାଡ଼ି, ପଶିବେ ମାଡ଼ି। ତମ ସାହି ପୁଅ ହାତୀ ଆଗରେ ଚନ୍ଦା ପିମ୍ପୁଡ଼ି।
ତୃପ୍ତିମୟୀ, ବହୁତ ସୁନ୍ଦର ଦେଖାଯାଉଛ ତମେ।
ଆଜ୍ଞା ସାର୍। Thank you.
ଲାଗୁଛି ଯେ ଅଡ଼ିସନ୍ ପରେ ମେଗା ଅଡ଼ିସନ୍ ପାଇଁ ତମେ ଫୁଲ୍ ଅନ୍ ପ୍ରିପେୟାର ହେଇକି ଆସିଛ।
ହଁ।
ଭାବିନିଅ ଏବେ ତମର ବଡ଼ ଭଉଣୀ ହେଉଛନ୍ତି ରିୟା ମ୍ୟାମ୍, ଓକେ? ତମର ସବୁବେଳେ କମ୍ପ୍ଲେନ୍ ଯେ ଦିଦି କାହିଁକି ଏତେ ଷ୍ଟାଇଲିଶ, ଏତେ ତାକୁ ସବୁବେଳେ ଘରେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦିଆହେଉଛି ସବୁ କ୍ଷେତ୍ରରେ। ତ ଓବିୟସଲି ଏଇଟା ଦିଆହେଉଛି ଏଇଥିପାଇଁ କାହିଁକିନା ସେ ବଡ଼, ସବୁ ସମସ୍ତଙ୍କ ସେତିକି କେୟାର ନେଉଛି। ତ ତମର ଟିକେ କେଉଁଠି ନା କେଉଁଠି ମାନେ ଗୋଟେ ସୁଇଟ୍ ବାଲା ଅଭିମାନ ଅଛି ଭଉଣୀ ପ୍ରତି, କିନ୍ତୁ ତା ଭିତରେ ବି ଗୋଟେ ନୋକଝୋକ ଅଛି। ତ ସେଇଟା କେମିତି ଭଉଣୀ ସହିତ ତମେ ସେଇଟା ଇଣ୍ଟରାକ୍ଟ କରିବ, ସେ ଯେଉଁ ଆକ୍ଟିଂଟା ଭଉଣୀକୁ କେମିତି ସେ ଯେଉଁ ଫୁଲେଇ କାଇଣ୍ଡ ଅଫ୍ ଆକ୍ଟିଂଟା ଯେଉଁ କରନ୍ତି ଭଉଣୀମାନଙ୍କ ସହିତ, ବା ତାଙ୍କୁ ଟିକେ କେମିତି ବଡ଼ ଭଉଣୀମାନଙ୍କୁ ଚିଡ଼ାନ୍ତି, ସେ ଆକ୍ଟିଂଟା ଏବେ କରିବ ରିୟା ଦିଦି ତମ ସାମ୍ନାରେ। ଷ୍ଟାର୍ଟ।
ଦିଦି, ତୋର ଲିପଷ୍ଟିକଟା ଟିକେ ଦେ ନା ପ୍ଲିଜ୍, ଗୋଟେ ଥର ହିଁ ଲଗେଇବି, ଟିକେ ଦେଇଦେ।
କ'ଣ ପାଇଁ? ତୋ ପାଖରେ କ'ଣ ଲିପଷ୍ଟିକ୍ ଅଭାବ?
ନାଇଁ ପରା, ବାବା ଦଉନାହାନ୍ତି, ବଡ଼ ଭଉଣୀ ଅଛି ବୋଲି। ସାନ ଭଉଣୀ କ'ଣ ଷ୍ଟାଇଲ୍ ମାରିବ, ବଡ଼ ଭଉଣୀ ତ ଅଛି ନା।
ତୋ ମେକଅପ୍ ବ୍ୟାଗରେ ଏତେ ସାରା ଲିପଷ୍ଟିକ୍ ପଡ଼ିଛି।
ଦେଖେ ନା, କିଛି ବି ନାହିଁ, ଟିକେ ତ ଦେ।
ଏତେ ମିଛୁଆ ତୁ, ଏତେ ସାରା।
ଦେଖେ ନା ପ୍ଲିଜ୍, ମୋ ଦିଦିଟା ଲୋ।
ମତେ ଓଲଟା ତୋ ଲିପଷ୍ଟିକ୍ ଦିଟା ଦେଲୁ, ମୋର ଲିପଷ୍ଟିକ୍ ସବୁ ସରିଗଲାଣି।
ଦେଖେ, ଟିକେ ବି ନାହିଁ, ତୁ ପ୍ଲିଜ୍ ଟିକେ ଦେଇଦେ ନା, ମୁଁ ଦେଇଦେବି ତୋତେ ଆସିଲା ପରେ।
ନା ନା, ମୁଁ ଦେଇପାରିବିନି।
ନା, ମୁଁ ପକ୍କା ଦେଇଦେବି।
ତୁ କେବେ କିଛି ମତେ ତୋ ଜିନିଷ ୟୁଜ୍ କରିବା ପାଇଁ ଦେଇଛୁ?
ହଁ, କାଲି ପା ଦେଇଥିଲି।
କି ମିଛ!
ମୁଁ ଜମା ମିଛ କୁହେନି।
କ'ଣ ଦେଇଛୁ? ତ ଗୋଟେ ଡ୍ରେସ୍ ମାଗିଲେ ତୁ ପା ମତେ ଏତେ କଥା ଶୁଣେଇ ଦଉ ନା।
ବଡ଼ ଦିଦି କ'ଣ ସାନ ଭଉଣୀର ଡ୍ରେସ୍ ପିନ୍ଧେ? ତାକୁ ତ ହବନି ହିଁ ଟୋଟାଲି।
ଶୁଣେ, ଏଇସବୁ ମିଛ କହନା ହେଲା। ମତେ ତୋ ଡ୍ରେସ୍ ବହୁତ ଆରାମସେ ହଉଛି, ଆଉ ତତେ ବି ମୋ ଡ୍ରେସ୍ ଆରାମସେ ହଉଛି, ଆଉ ତୁ ସବୁବେଳେ ମୋ ଡ୍ରେସ୍ ହିଁ ପିନ୍ଧୁଛୁ।
ହଉ ଛାଡ଼େ, ଟିକେ ଦେଇଦେ, ମୁଁ ଚକୋଲେଟ୍ ତୋ ପାଇଁ ନେଇ ଆସିବି।
ନାଇଁ, ମୁଁ ଜମା ଜମା ଦେଇପାରିବିନି।
ଦବନି ତ?
ନାଇଁ।
ବାବାଙ୍କୁ କହିଦେବି।
କହିଦଉନୁ, କହିଦେ, ମୁଁ ବି କହିବି କି ସେ ମୋର।
ତ ସାନ ଝିଅମାନେ କେତେ ଗେଲା ଜାଣିଛୁ ତ?
ଶୁଣ, ତୁ ଯଦି କହିଦବୁ ନା ବାବାଙ୍କୁ, ମୁଁ ବି କହିଦେବି କି କେତେ ସାରା ଜିନିଷ ତୁ ନଷ୍ଟ କଲୁଣି ମୋର।
ମୁଁ ବି କହିଦେବି ଫୋନରେ ତୁ କ'ଣ କରୁଛୁ। ଏବେ ଦବୁନୁ ତ? କହ କହ, ଏବେ ଦବୁ ତ?
ଏଇ ସବୁ ଧମକି ମତେ ଦେନା। ତୁ ଫାର୍ଷ୍ଟ ମତେ କହ।
ମୁଁ ତ ଦେବି, ଦବୁ ନା ମୁଁ ଯିବି?
ଗୋଟେ କଣ୍ଡିସନରେ ମୁଁ ଦେବି।
ହଁ, କହ।
ତୁ ଯୋଉ ପୁଅଟା ସହିତ କଥା ହଉଛୁ,
ସେ ପା ତୋ ବୟଫ୍ରେଣ୍ଡର ସାନ ଭାଇ, ଜାଣିନୁ? ହଁ,
ମତେ ତାରି ନମ୍ବରଟା ଦରକାର। ତାର ସାହସ କେମିତି ହେଲା ସିଏ ମୋ ଭଉଣୀ ସହିତ କଥା ହଉଛି?
ବଡ଼ ଭାଇ କି ବା ପଟେଇଛୁ। ସିଏ କହିଲା ତୋ ବଡ଼ ଭଉଣୀ ତମ ବଡ଼ ଭାଇକୁ ଭଲ ପାଉଛି, ତ ତୁ ସାନ ଭାଇକୁ ଭଲ ପାଉଛୁ, ଦି ଜଣ ଯାକ ଯାହା ହେଇକି ରହିଯିବ।
ବଢିଆ। ଆଉ ଏଇ ଲିପଷ୍ଟିକଟା ଯୋଉ ମାଗୁଛୁ, ଲଗେଇକି ତାରି ପାଖକୁ ଯିବୁ ନା ଷ୍ଟାଇଲ ମାରିକି?
ହଁ, ଟିକେ ଲଗେଇ ଦେଇକି ଯାଇଥାନ୍ତି ଆଉ।
ତତେ ଟିକେ ଖରାପ ଲାଗୁନି?
ହଉ, ମୋ ଗେହ୍ଲା ଭଉଣୀଟା ଦେଇଦେ, କାଲି ଆସିଲେ ଦେଇଦେବେ।
ହଉ ଶୁଣ, ଗୋଟେ କାମ କରିବା, ତୋର ମୋର ମିଶିକି ସେ ଲିପଷ୍ଟିକଟା ଲଗେଇବା।
ହଁ। ହୁଁ। ହଁ, ତାପରେ ଯିବା।
ଦି ଭାଇଙ୍କୁ ଆମେ ଦି ଭଉଣୀ ମିଶିକି ଦେଖା କରିବା ପାଇଁ ଯିବା, ହେଲା?
ଠିକ ଅଛି, ଡନ୍ ଡନ୍।
ଘରେ କାହାକୁ ଜଣେଇବୁନି।
ହଁ, ମୁଁ ବି କହିବିନି।
Okay, Don.
ସୁନୀଲର ସାନ ଭାଇ ବି ଅଛି।
ଅନଫର୍ଚୁନେଟଲି ନାହିଁ। ନୀଲମ, ତମେ ଯୋଉ ୱାକ୍ଟା କଲନି, ବହୁତ ୟୁନିକ୍ ଥିଲା, ବହୁତ ବଢିଆ ଲାଗିଲା।
Yes ma'am. Yes ma'am.
ସେ ଯୋଉ ଗୋଟେ ଗୋଟେ Pose ମାରିକି ଯୋଉ ଲୁକ୍ଟା ଦଉଥିଲ କ୍ୟାମେରାରେ ୱିଥ୍ that ନଜାକତ of, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର।
Thank you so much ma'am. Thank you, thank you so much ma'am.
ଓକେ, ତାହେଲେ ତମେ ଆକ୍ଟଟା ବି ଭଲ ହିଁ କରିବ ମୁଁ ଭାବୁଛି।
ୟେସ୍ ମ୍ୟାମ୍, ଟ୍ରାଏ କରିବି।
ସପୋଜ ତମେ ତମ କଲେଜରେ କଲଚରାଲ ସେକ୍ରେଟାରୀ ପାଇଁ ତମେ ଠିଆ ହେଇଛ।
Yes ma'am.
ହେଲା, and you are the candidate. ତମେ କ'ଣ କହିକି କଲେଜ ପିଲାମାନଙ୍କୁ ସମସ୍ତଙ୍କୁ କନଭିନ୍ସ କରିବ ଯେ ତମକୁ କାହିଁକି ଜିତେଇବେ, ତମେ କଲଚରାଲ ସେକ୍ରେଟାରୀ ହେଲେ ତମେ କ'ଣ କ'ଣ ଡେଭଲପମେଣ୍ଟ କରିପାରିବ କଲଚରାଲ କ୍ଷେତ୍ରରେ, ସବୁ ବୁଝେଇକି କହିବ। ହେଲା, ଷ୍ଟାର୍ଟ।
ଦେଖ, ଆମ କଲେଜ ତ ଡେଭଲପ୍ ହେଇଛି, ବାକି ତାକୁ ଆଉ ଟିକେ ଅଧିକା ଡେଭଲପ୍ କରିବା ପାଇଁ ଗୋଟେ ଭଲ ଝିଅ ବା ଗୋଟେ ଭଲ ପୁଅ ବା ଭଲ ଛାତ୍ରଛାତ୍ରୀକୁ ନିହାତି ବାଛିବା ଦରକାର, ଯିଏକି ଆମ କଲେଜକୁ ଯେତିକି ବି ଡେଭଲପ୍ ହେଇଛି ଆଉ ଟିକେ ଅଧିକା ଡେଭଲପ୍ କରେଇବ। ତ ତା ପାଇଁ ସେ ପିଲାର ଭଲ ଏଜୁକେସନ୍ ବି ବହୁତ ଭଲ ହେଇଥିବା ଦରକାର, ସେ ନିହାତି ମଲ୍ଟି ଟ୍ୟାଲେଣ୍ଟେଡ଼ ବି ହେଇଥିବା ଦରକାର। ତ ସେଥିପାଇଁ ମୁଁ ଯାହା ଭାବୁଛି, ତ ସମସ୍ତେ ନିହାତି ସେଇ ଗୁଣକୁ ନଜରରେ ରଖିକି, ଯେ ମୋତେ ତମେମାନେ କରିବ ତା ମୁଁ କହୁନାହିଁ, ବାକି ସମସ୍ତେ ସେଇ ଗୁଣକୁ ନଜରରେ ରଖିକି ସେମିତି ଗୋଟେ ପିଲା ନିହାତି ବାଛିବ ଯିଏକି କଲେଜର ଡେଭଲପମେଣ୍ଟ ଯାହା ବି ହେଇଛି ତାଠୁ ଅଧିକାରୁ ଅଧିକା ଡେଭଲପମେଣ୍ଟ କରିବ। ତା ଛଡ଼ା ଆମ କଲେଜରେ ମୁଁ ଯାହା ଦେଖୁଛି, ଆଜିକାଲି ରେଗିଂ ବହୁତ ମାତ୍ରାରେ ହେଉଛି। ତ ଭଲ ଭଲ ଷ୍ଟୁଡେଣ୍ଟ ମାନେ ବି କଲେଜ ଆସିବାକୁ ବହୁତ ଡରୁଛନ୍ତି, କାରଣ ରେଗିଂର ମାତ୍ରା ଟିକେ ଅଧିକା ବଢ଼ିଯାଉଛି। ତ ମୁଁ ଯାହା ଭାବୁଛି, ମୋ ମତ ଅନୁଯାୟୀ ରେଗିଂର ମାତ୍ରା ଟିକେ କମିବା, ଯିଏ ପିଲାଟି ବଦମାସ ହେଇଥିବ, ଦୁଷ୍ଟ ହେଇଥିବ, ତାକୁ ରେଗିଂ କର, ଠିକ୍ ଅଛି, ବାକି ନିରୀହ ନିଷ୍ପାପ ଯିଏକି କିଛି ଜାଣିନି, ଭଲ ଷ୍ଟୁଡେଣ୍ଟ ହେଇଥିବ।
ଓକେ, thank you. ମୁଁ କହିଥିଲି କଲଚରାଲ ସେକ୍ରେଟାରୀ ପାଇଁ ତମେ ସେଇ ପୋଷ୍ଟ ପାଇଁ ଠିଆ ହେଇଛ, ଠିଆ ହଉଛ ବୋଲି, ବଟ୍ ତମେ ପ୍ରେସିଡେଣ୍ଟ ପାଇଁ ଓଭରଅଲ୍ କହିଦେଲ। ମୁଁ ଭାବୁଥିଲି ଟିକେ କଲଚରାଲ ଡେଭଲପମେଣ୍ଟ ବିଷୟରେ କହିବ। ଏନିୱେଜ, ତମେ ଯୋଉଟା ଭାବିକି କହିଲ ସେଇଟା ଠିକ୍ ଥିଲା। Thank you.
Thank you.
Aliva.
Yes sir.
ଗୋଟେ ସିଚୁଏସନ୍ ମୋ ମନକୁ ଆସୁଛି।
ଆଜ୍ଞା।
ଭାବିନିଅ ତମେ ହଉଛ ଯୋଉ ଗୋଟେ ଡ୍ରାଇଭର ଥାଆନ୍ତି ବସ୍ରେ, ଗୋଟେ କଣ୍ଡକ୍ଟର ଆଉ ଗୋଟେ ହେଲ୍ପର।
ଆଜ୍ଞା।
ହେଲ୍ପର କାମ ଥାଏ ଯୋଉଠି ଆପଣ ବାଲେଶ୍ୱରରୁ ଆସିଛନ୍ତି, ସେଇ ବସ୍ଟା ବାଲେଶ୍ୱରରୁ କଟକ ଆସିବ ବାଦାମବାଡ଼ି।
ଆଜ୍ଞା। ଆଜ୍ଞା।
ବାଲେଶ୍ୱରରେ ଆପଣ ରୁଣ୍ଡଉଛନ୍ତି, ମାନେ ଗୋଟଉଛନ୍ତି, ଏଇ ଏଇ ମାନେ ଆପଣଙ୍କର ଡ୍ୟୁଟି ହେଲା ସମସ୍ତଙ୍କୁ ଡାକିବେ, ଗାଡ଼ି ଭିତରେ ବସେଇବେ, ତାପରେ ଗାଡ଼ିଟା ହ୍ୱିସଲ ମାରିକିରି ଚାଲିବ ବାଦାମବାଡ଼ିକୁ।
ଆରେ, ଆଜି କି ପ୍ୟାସେଞ୍ଜର ନାହାନ୍ତି ନା କ'ଣ? ଆଜି ମୋର ବେପାରଟା ଗଲା। କ'ଣ କରିବି? ଆସିଛି ତ ଆଉ ନେବି ତାକୁ। ଆରେ ରୁହ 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 ରୁହ, କଟକ ଯିବ? କଟକ ଯିବ ତ? ହଁ, ନେଇଯିବି, ଆସ ଆସ ଆସ, ଜଲ୍ଦି ଆସ। କ'ଣ 100 ଟଙ୍କାରେ ଯିବ? ମାଗଣା ଆଉ କ'ଣ ଭାବୁଛ ତମେ? ତାହେଲେ ତମର ହଉ ମୋର ହଉ, 200ର ଫାଇନାଲ୍ କର। 200ରେ ବି ହେବନି? ହଉ, ତାହେଲେ 150, 150ରେ ଯିବ ତ? ହଉ ହଉ, ଆସ ଆସ। ଆଉ ଗୋଟେ ପାଇଛି। ଏଇଟା ଗୋଟେ ଲକି ପର୍ସନ୍ ଥିଲା। ଆକୁ ଦେଖିବା ମାତ୍ରେ ମୋତେ ସବୁଆଡ଼େ ମିଳିଯାଉଛି ଗୋଟେ ଗୋଟେ ପ୍ୟାସେଞ୍ଜର। ଆରେ, ତମକୁ କେଉଁଠି ଦେଖିବା ଭଳିଆ ଲାଗୁଛି। ତମେ ଆମ ବାଲେଶ୍ୱର ପଟରୁ ତ? ଆଉ ଆସ ଆସ, ଆମେ କଟକ ଯିବୁ ତ? ଆସ ଆସ, ମୁଁ ତମକୁ କଟକ ନେଇଯିବି ଆଉ କମ୍ ପଇସାରେ ମୁଁ ତମକୁ ନେଇଯିବି। ଚିହ୍ନା ଲୋକ, ହଁ, ମୁଁ ତମକୁ କମ୍ ପଇସା ନେଇଯିବି।
ବସ୍ ଟାଇମ୍ ହେଇଗଲା, thank you.
ତୃପ୍ତିମୟୀ।
ଆଜ୍ଞା ସାର୍।
କ'ଣ ପ୍ରିପେୟାର କରିଛ?
ହୋଲି ବିଷୟରେ କିଛି କହିବି।
ଠିକ୍ ଅଛି।
ପୁରାତନ କାଳରେ ଜଣେ ବଡ଼ ଅସୁର ଥିଲେ। ସିଏ ବହୁତ ବିଷ୍ଣୁଙ୍କର ଏଗନେଷ୍ଟରେ ହିଁ ଥିଲେ, କାହିଁକି ନା ବିଷ୍ଣୁ ତାଙ୍କର ସାନ ଭାଇ ଯେଉଁ ଥିଲେ ଜଣେ, ତାଙ୍କୁ ମାରି ଦେଇଥିଲେ। ତ ଇଏ ସେଇ ରାଗ ରଖିକି ତାଙ୍କର ଯେଉଁ ପୁତ୍ର ଥିଲେ ଆମର, ତାଙ୍କ ପୁତ୍ର ବିଷ୍ଣୁଙ୍କର ପରମ ଭକ୍ତ ଥିଲେ, ତାଙ୍କ ନାମ ହେଉଛି ପ୍ରହ୍ଲାଦ। ସେଥିପାଇଁ ତାଙ୍କୁ ସେ ମାରିବାର ଚକ୍ରାନ୍ତ କରେଇଥିଲେ। ତାଙ୍କ ସହିତ ତାଙ୍କର ଭଉଣୀ ଥିଲେ, ହୋଲିକା ତାଙ୍କ ନାଁ ଥିଲା। ସିଏ ଶିବଙ୍କଠୁ ବରପ୍ରାପ୍ତ ହେଇଥିଲେ କି ଏକ ବସ୍ତ୍ର ଯେଉଁଟାକି ଅଗ୍ନିରେ ବସିଲେ କେବେ ଜଳିବ ନାହିଁ। ସେଥିପାଇଁ ହୋଲିକାଙ୍କ କୋଳରେ ନେଇକି ପ୍ରହ୍ଲାଦକୁ ତାଙ୍କ ବାପା ବସେଇଥିଲେ। ସେଇଟାକୁ ବିଷ୍ଣୁ ଦେଖିଥିଲେ, କିନ୍ତୁ ପ୍ରହ୍ଲାଦ ବସିଲା ଟାଇମ୍ରେ ବିଷ୍ଣୁ ବିଷ୍ଣୁ ହିଁ ହେଉଥିଲେ। ସେଥିପାଇଁ ବିଷ୍ଣୁ ପବନକୁ କହିକି ତାଙ୍କର ବସ୍ତ୍ରଟା ଉଡ଼େଇ ନେଇଥିଲେ, ଯାହାଫଳରେ କି ହୋଲିକା ଜଳିଗଲେ କିନ୍ତୁ ପ୍ରହ୍ଲାଦ ବଞ୍ଚିଗଲେ। ସେଇ ଦିନଟାକୁ ଆମେ ଅଧର୍ମର ହୀନ କରି ଧର୍ମର ବିଜୟ ଅନୁସାରେ ପାଳନ କରୁ। ତାକୁ ହୋଲି କୁହାଯାଏ। ହୋଲିର ପୂର୍ବ ଦିନକୁ ହୋଲି ଦହନ କୁହାଯାଏ, ଯେଉଁଦିନ କି ହୋଲିକାଙ୍କର ମୃତ୍ୟୁ ହେଇଥିଲା। ସେଇଦିନ ତା ପରଦିନଟାକୁ ଆମେ ହୋଲି ସେଲିବ୍ରେସନ୍ କରୁ। ଓଡ଼ିଆମାନେ ବେସିକାଲି ସେଲିବ୍ରେସନ୍ କରନ୍ତି, ଯାହା ଯାହା ମନରେ ଯେଉଁଠି ଦୁଃଖ ଥାଏ କି ଶତ୍ରୁତା ଥାଏ, ସେଇଟାକୁ ଭୁଲିକି ସେଲିବ୍ରେସନ୍ କରନ୍ତି।
Thank you.
Thank you.
Neelam, ତମେ କ'ଣ ପ୍ରିପେୟାର କରିକି ଆସିଛ?
Yes ma'am. ଓଡ଼ିଆର ପର୍ବପର୍ବାଣୀ।
ଚલો କହିଦିଅ।
ଉତ୍କଳର ଏହି ଶାନ୍ତ ଶୀତଳ କାନ୍ତ କୋମଳ ସୁନ୍ଦର ପରିବେଶକୁ ଚିରରାସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର, ମାଟି ମାଆର ଆଦର, ଷଡ଼ଋତୁର ସାମଞ୍ଜସ୍ୟ ତଥା ଗୁରୁଗମ୍ଭୀର ଗିରିରଚିତ ଶସ୍ୟ ଶ୍ୟାମଳା ଭୂମିରେ 12 ମାସରେ 13 ପର୍ବର ପାଳନ କରାଯାଏ। ଯେପରିକି ବୈଶାଖ ମାସରେ ହନୁମାନ ଜୟନ୍ତୀ ଏବଂ ପଣା ସଂକ୍ରାନ୍ତି ପାଳନ କରାଯାଏ। ଜ୍ୟେଷ୍ଠ ମାସର ଲାଷ୍ଟ ଦିନରେ ଆମେ ରଜ ପର୍ବର ଶୁଭାରମ୍ଭ ବା ପହିଲି ରଜ ବୋଲି ତାକୁ କୁହାଯାଏ ଏବଂ ଶିବରାତ୍ରି ମଧ୍ୟ ପାଳନ କରାଯାଏ। ଆଷାଢ଼ ମାସରେ ଆମର ବଡ଼ ପର୍ବ, ବଡ଼ ଠାକୁର କାଳିଆ ଠାକୁର, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଭୋଗ ଅବଢ଼ା ଅନ୍ନ, ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ପାଳନ କରାଯାଏ। ତା ସହିତ ରଜର ଯେଉଁ ବାକି 3 ଦିନ ରହିଯାଇଥିଲା, ତା ମଧ୍ୟ ଏଇ ଜ୍ୟେଷ୍ଠ ମାସ ଆଷାଢ଼ ମାସରେ ପାଳନ, ଜ୍ୟେଷ୍ଠ ମାସର ଲାଷ୍ଟ ଏବଂ ଆଷାଢ଼ ମାସର ଫାଷ୍ଟରେ ପାଳନ କରାଯାଏ। ଝିଅମାନଙ୍କର ଏହି ପର୍ବଟି ବହୁତ ସ୍ପେଶିଆଲ ହୋଇଥିବା ଯୋଗୁଁ ସେମାନେ ତାଙ୍କ ଭାଇମାନଙ୍କୁ ଡେଡିକେଟ୍ କରି ଗୋଟେ ଗୀତ ଗାଇଥାନ୍ତି। ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝକମକ, ବଉଳ ଲୋ ଦିଶୁଥାଏ ଝକମକ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। Thank you.
Thank you.
Aliva, ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ମୁଁ ଆମ ଓଡ଼ିଶାର ପର୍ବପର୍ବାଣୀ ରଜ ବିଷୟରେ ପ୍ରିପେୟାର ହେଇକି ଆସିଛି।
ହଉ, କୁହନ୍ତୁ।
ଜୟ ଜଗନ୍ନାଥ। ବର୍ଷକ 12 ମାସ, 12 ମାସରେ ଆମର 13 ପର୍ବ ପଡ଼ିଥାଏ। ସେଥିମଧ୍ୟରୁ ରଜ ପର୍ବ ହେଉଛି କିଛି ସ୍ପେଶାଲ ପର୍ବ, କାହିଁକିନା ସେଇଟା କେବଳ ଆମ ଓଡ଼ିଶାର ଲୋକମାନେ ହିଁ ପାଳନ କରିଥାନ୍ତି। କିନ୍ତୁ ଝିଅ ପିଲାମାନେ ଏହି ପର୍ବଟାକୁ ବହୁତ ଭଲ ଭାବେ ପାଳନ କରିଥାନ୍ତି। ମୁଁ ତ ବହୁତ ଭଲ ଭାବେ ପାଳନ କରିଥାଏ, କାହିଁକିନା ରଜ ହେଉଛି ଆମର ଜ୍ୟେଷ୍ଠ ଲାଷ୍ଟ ଆଣ୍ଡ ଆଷାଢ଼ ଫାଷ୍ଟରେ ପଡ଼ିଥାଏ। ରଜ ହେଉଛି ଆମେ 5 ଦିନ ପାଳନ କରୁ। ସେଗୁଡ଼ିକର ନାଁ ହେଉଛି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ। ବସୁମତୀ ସ୍ନାନ ପୂର୍ବରୁ ମାଟି ମାଆଙ୍କୁ କୌଣସି ଭାବେ କର୍ଷଣ କରାଯାଏ ନାହିଁ, କାହିଁକିନା ମାଟି ମା ରଜଶାଳା ହୋଇଥାନ୍ତି। ସେଇଥିପାଇଁ ତ ଖାସ୍ ସେଇଥିପାଇଁ ଝିଅ ପିଲାମାନେ ପାଦରେ କଦଳୀ ପାଟୁଆ ପିନ୍ଧି ଚାଲିଥାନ୍ତି, ଯାହାଫଳରେ କି ମାଟି ମାଆଙ୍କୁ କୌଣସି ପ୍ରକାର କଷ୍ଟ ହେବ ନାହିଁ। ଦେନ୍ ରଜରେ ଆମେ ପୋଡ଼ପିଠା ଖାଉ, ଦୋଳି ଝୁଲୁ, ପାନ ଖାଉ, ପୁଅ ପିଲାମାନେ ଆମର ତାସ ଖେଳନ୍ତି, କବାଡ଼ି ଖେଳନ୍ତି। ଆମେ ବହୁତ ଭଲ ଭାବେ ରଜ ସେଲିବ୍ରେଟ୍ କରୁ। ଦେନ୍ ରଜରେ ଗୋଟେ ସାପୁଆ ଗୋବର ଭଳି ମିଳେ, ସେଇଥିରେ ଘର ଲିପାପୋଛା କରିଲେ କଥାରେ ଅଛି କି ବର୍ଷଯାକ ଘରକୁ ସାପ ଆସେ ନାହିଁ। ଧନ୍ୟବାଦ।
ନାଚ ଦେଖିଦବା।
Yes.
Music please.
ଆଖିରେ କାଉରେ ମୋର ଓଠରେ କୁହୁକ, ଏ ବାପ ଏ ବାପ ଏ ବାପ, 18ରୁ 21 ସବୁ ଚକ ଚକ, ଏ ବାପ ଏ ବାପ ଏ ବାପ, ଚାଲିରେ ମୋ ଠୁମକା, ହଲି ଯାଏ ଝୁମକା, ଏ ବୟସରେ ଟ୍ରାଫିକ ଜାମ ସହରର ସବୁ ଛକ।
କଣ ଲଗେଇଦେବି କି ଧୂପ?
ଏ ବାପ ଏ ବାପ ଏ ବାପ ଏ ବାପ ଏ ବାପ ଏ ବାପ।
ପରଫର୍ମାନ୍ସ ସରିଯାଇଛି ବର୍ତ୍ତମାନ, କିନ୍ତୁ ଜଜେସ୍ ମାନଙ୍କ ପାଖକୁ ଯିବାର ସମୟ ଯେ ଜଜେସ୍ ମାନେ ଆପଣମାନଙ୍କର ପରଫର୍ମାନ୍ସ ଆଧାରରେ ଆପଣଙ୍କ ଭାଗ୍ୟରେ ଆଜି କ'ଣ ରଖିଛନ୍ତି। ଜଜେସ୍।
ତୃପ୍ତିମୟୀ, ନୀଲମ, ଅଲିଭା। ତୃପ୍ତିମୟୀ ଆଉ ନୀଲମ, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। And Aliva, thank you.
Thank you so much, judges. So better luck next time and let's hope for the best. Thank you.
Thank you, ma'am.
Thank you so much.
କିଏ ହବ ରାଜ ସୁନ୍ଦରୀ ବୋଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।